ଚାଷୀ ଖଟିଖିଆ ବାରମାସି, 12 ମାସ ଗୁଡ଼ା କେତେ ଖଟୁଥିସି, କବାର୍ କରୁଥିସି। ମାଏଟ୍କେ ନଙ୍ଗଲ୍ ଜୁତି କରି, କାଦୋ କରି କରି ସେଥିରେ ଧାନ୍ ବୁନ୍ସି, ନେଇ ତ ପଲା ପକାସି। ଆର୍ କଷ୍ଟେ ମଷ୍ଟେ ଫେର୍ କାଦୋ କରି କରି ସେ ପଲା ଗଛ୍କେ ଜଗାସି ଆରୁ ଫସଲ୍ ଉଗଳାସି। ଯେତେବେଳେ ଧାନ୍ ଗଛ୍ ଟିକେ ବଡ଼୍ ବଡ଼୍ ହେଇ ଆସି, ସେତ୍କି ବେଳେ କେତେ ସାର୍ ଉଷୋ କୁସା ଦେଇକରି ଛୁଆ ଯତ୍ନାଲା ଭଳିଆ ଯତ୍ନାସି ସେସବୁ ଧାନ୍ ଗଛ୍କେ। ତାର୍ପରେ ଯେତେବେଳେ ଧାନ୍ ଗଛ୍ ବଡ଼୍ ହେସି, ବଡ଼୍ ହେଲା ପରେ ବି କୀରା ପତଙ୍ଗା ଠାନୁ ରକ୍ଷା କର୍ବା ଲାଗି କେତେ ଉଷୋ କୁସା ମାରି ବସ୍ସି। ତାପରେ ଧାନ୍ କାଟ୍ସି କଷ୍ଟ ଅଣ୍ଟା ଗାଡ଼ି କରି। ଆଉ ଧାନ୍ କାଟି ସାରିଲା ପରେ ସବ୍ ପେଟା ମାନକେ ଗୁଟେ ଗୁଟେ କରି ସଂଗ୍ରହ କର୍ସି। ଗୁଟେ ଗୁଟେ କରି ସବୁ ପେଟାକେ ସଂଗ୍ରହ କର୍ସି ଆଉ ଗୁଟେ ରସିଥି ବାନ୍ଧବାର୍ ପ୍ରୟାସ କର୍ସି, ଯେନ୍ଟାକି କି ବିଡ଼ା କହେସନ୍, ଭରା କହେସନ୍। ସେ କେତେ କଷ୍ଟ ଥି ସେ ସବୁକେ ଗୋଟେ ଜାଗାରେ ଗଦାସି ଆରୁ ବିଡ଼ା ବାନ୍ଧସି ଆର୍ ତାକେ ଖଳାକେ ନେବାକେ ପ୍ରୟାସ କର୍ସି। ବାନ୍ଧି ସାରିଲା ଉତାରୁ ତାକେ ଖଳାକେ ଦୁହୁରାସି ଆରୁ ସେ ଖଳା ବି କାହିଁ କେତେ ଦୂରେ ରହିଥିସି। ଆଉ ସେ ଧାନ୍ ବିଡ଼ାକେ, ସେ ଧାନ୍ ଭରାକେ ଗୁଟେ ଗୁଟେ କରି ଖଳାକେ ଦୁହୁରାସି। ଇଥିରେ ବି ତାର୍ କାମ୍ ନାଇଁ ସରେ। ଖଳାକେ ଦୁହୁରେଇ ସାରିଲା ପରେ ବି ତାକେ ଯତନ କରି ଗୋଟେ ଜାଗାରେ ଗଦା କରି କରି ରଖ୍ସି ବିଡ଼ା ସବୁକେ ମଡ଼ାବା ଲାଗି। ସବକେ ଦୁହୁରାଲା ଉତାରୁ ତାକେ ମଡ଼ାସି ଖଳାଥି ହଲ୍ ଫାନ୍ଦି କରି, ମଡ଼େନ୍ ଫାନ୍ଦି କରି, ନେଇ ତ କେତେବେଲେ ଟ୍ରାକ୍ଟର୍ ଥିବି, ଥ୍ରେସର୍ ଥିବି ମଡ଼ାସି।
ଏତ୍କି କଷ୍ଟେ ମଡ଼େଇ ସାରିଲା ଉତାରୁ ତାକେ ବସ୍ତା ଥି, ପ୍ୟାକେଟ୍ ଥି ଭରାଭରି କରି କରି ଘରକେ ନେସି। ଆର୍ ତାକେ ଏତେ ସବୁ କଷ୍ଟ କରି ସାରିଲା ପରେ, ଘରକେ ଆନି ସାରିଲା ପରେ ବିକି କରି ଦୁଇ ପଇସା ପାଇବି ବୋଲି ଭାବସି, ହେଲେ କାହିଁ ସେ ଦୁଇ ପଇସା ପାଇପାରସି? ସରକାର ମଣ୍ଡି ବ୍ୟବସ୍ଥା କରିଛନ୍। ମଣ୍ଡି ରେଟ୍ 2030 ଟଙ୍କା ହେଇଥିବା ବେଳେ ବି ଚାଷୀ ପାଖେ ପଟା ଜମି ନେଇଥିବାରୁ ସେ ସେସବୁ ଲୋକାଲରେ 1100, 1300, 1500 ହିସାବରେ ବିକିଦେସି। ତ ଇତାର୍ ଠାନୁ ବଳି ଆର୍ ଦୁଃଖର କଥା କାଣା ଅଛେ? ଏତେ କଷ୍ଟ କରି ସାରିଲା ପରେ ବି ସେ ତାର୍ ଉଚିତ ମୂଲ୍ୟ ପେଇ ନି ପାରେ। ଆମର୍ ଦୁନିଆ ଥି ଅଲଗା ବିଭାଗ ଥି 30,000, 40,000 ଟଙ୍କା ଲୋକ୍ ପାଉଥିଲେ ବି ସେମାନେ ବାରମ୍ବାର ବିଧାନସଭା ଆଗେ ର୍ୟାଲି କରୁଛନ୍, ଧର୍ମଘଟ କରୁଛନ୍। ହେଲେ ଚାଷୀ ଲାଗି ପଦେ କହବାର୍ ଲୋକ୍ କିଏ ନାଇଁନ, ଚାଷୀର ଦୁଃଖ ବୁଝବାର୍ ଲୋକ୍ କିଏ ନାଇଁନ। ନା କେ ସିନା ମଣ୍ଡି 2030 ଟଙ୍କା କରିଦେଇଛେ, ମଣ୍ଡିରେ ବିକିଲେ ସିନା 2030 ଟଙ୍କା ଚାଷୀ ପାଉଛେ, ହେଲେ ପଟା ଜମି ଅଭାବରୁ ସେ ଯଦି ଲୋକାଲରେ ବିକୁଛେ ବେଲେ ତାର ଅଧା ସେ ପାଉଛେ, 1100, 1300 ହେନ୍ତା। ତ ନିଶ୍ଚିତ ଭାବେ ଚାଷୀ ଲାଗି ଆରୁ କିଛି ବ୍ୟବସ୍ଥା କରବାର୍ ଆବଶ୍ୟକତା ରହିଛେ। ଆପଣମାନେ ଏଥିର୍ଲାଗି ଧ୍ୟାନ ଦଉନ୍।